କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ଦଳୀୟ ଟିକେଟକୁ ନେଇ ରଘୁରାମ ଓ ଭାଗିରଥି ମୁହାଁମୁହିଁ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ରାଜନୀତି ସମୀକରଣ ସେତେ ବଦଳିବାରେ ଲାଗିଛି। କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ଏବେ ଅପେକ୍ଷା ମଇଦାନରେ ତିନି ପ୍ରାର୍ଥୀଙ୍କ ରଣକୌଶଳ। ବିଜେଡିରୁ ପୁଣି ଥରେ ରଘୁରାମ, କଂଗ୍ରେସରୁ କୃଷ୍ଣ କୁଲଦୀପ ଓ ବିଜେପିରୁ ରଘୁରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ଦଳୀୟ ଟିକେଟ ପ୍ରକାଶ ପାଇବା ପରେ କର୍ମୀଙ୍କ ମହଲରେ ଆନନ୍ଦ ଉଲ୍ଲାସ ଦେଖିବା ପାଇଁ ମିଳୁଥିବା ବେଳେ ବିଜେପିରେ କିନ୍ତୁ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଟିକେଟ ତାଲିକା ପ୍ରକାଶ ପାଇବାର ପ୍ରଥମ ଦିନରେ କୋରାପୁଟ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ପ୍ରଥମ ସଭାରେ ବିଜେପି ବିଧାୟକ ପ୍ରାର୍ଥୀ ରଘୁରାମ ମାଝ ଓ ଆଶାୟୀ ପ୍ରାର୍ଥୀ ଭାଗିରଥି ପାଟନିଆ ମୁହାଁମୁହିଁ ହୋଇଛନ୍ତି। ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କୋରାପୁଟ ରାହୁଲ ଶିବ ମନ୍ଦିରଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଓ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରଘୁରାମ ମାଝୀଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଦଳୀୟ ଟିକେଟକୁ ନେଇ ଦୁଇ ନେତା ମୁହାଁମୁହିଁ ହୋଇଥିଲେ। ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଦୁଇ ଜଣଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭାଗିରଥି ପାଟନିଆଙ୍କ କହିବା କଥା, ସେ ଦୀର୍ଘ ବର୍ଷ ଧରି ବିଜେପିରେ ସଂଗଠନ କରିଆସୁଛନ୍ତି। ବିଭିନ୍ନ ସଭା ସମିତିରେ ସେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦଳ ଉପରେ ତାଙ୍କର ପୁରା ବିଶ୍ୱାସ ରହିଥିଲା, ତାଙ୍କୁ ବିଧାୟକ ଟିକେଟ ଦେବେ ବୋଲି। କିନ୍ତୁ ଦଳ ତାଙ୍କୁ ଟିକେଟ ନ ଦେଇ ବିଜେଡି ଛାଡ଼ି ବିଜେପିରେ କିଛି ଦିନ ତଳେ ମିଶିଥିବା ରଘୁରାମ ମାଝୀଙ୍କୁ ଟିକେଟ ଦେଇଥିବାରୁ ଦୁଇ ନେତା ମୁହାଁମୁହିଁ ହୋଇଥିଲେ। ପ୍ରଥମ ଦିନରୁ ବିଜେପିର ଏମିତି ଘଟଣାକୁ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। କୋରାପୁଟ ଜିଲ୍ଲାରେ ବିଜେପିର ସ୍ଥିତି ଭଲ ନଥିବା ବେଳେ ନେତାମାନଙ୍କ ଭିତରେ ଏମିତି ଗଣ୍ଡଗୋଳ ଆଗାମୀ ଦିନରେ ବିଜେପିକୁ କ୍ଷତି ପହଞ୍ଚାଇବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ମୋ ନାଁ ହେଉଛି ଭାଗିରଥି ପାଟନା। ମୁଁ ଏସି ମୋର୍ଚ୍ଚାର ଜିଲ୍ଲା ସଭାପତି, ବିଜେପିର କୋରାପୁଟ ଜିଲ୍ଲା। ମୁଁ ବିଜେପିରୁ 5 ବର୍ଷ ହେଲା ସଂଗଠନ କରିକି ଆସୁଛି। ଗତ ବିଧାନସଭାରେ ମଧ୍ୟ ବିଜେଡ଼ି ଲୋକକୁ ତ୍ରିପୁରା ଗରଡ଼ାକୁ ଟିକେଟ୍ ଦେଇଥିଲେ ଆଣିକି ବିଜେପିରୁ। ସିଏ ଇଲେକ୍ସନ୍ ହେଲା ସଙ୍ଗେ ସଙ୍ଗେ ରିଜଲ୍ଟ ଯେତେବେଳେ ବାହାରିଲା, ସେ ଛାଡ଼ିକି ପଳାଇଲା। ମୁଁ 2019 ଠାରୁ ମୁଁ ଆଜି ପର୍ଯ୍ୟନ୍ତ ବିଜେପିର ପ୍ରତ୍ୟେକ କାର୍ଯ୍ୟ କରି ଆସୁଛି। ବୁଥ କମିଟି ଗଠନ କଲି, ମଣ୍ଡଳ କମିଟି ଗଠନରେ ସହଯୋଗ କଲି। ଯେତେ କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ସବୁ ପ୍ରକାର ସହଯୋଗ କରୁଥିଲି। ରାଲି ଫାଲି କରିକି ନେଇକରି ସବୁ କରୁଥିଲି। ଯେତେ ଆମର ଯୋଜନା ହେଲା, ଆମର କେନ୍ଦ୍ରର ଆମର ଯେ ପ୍ରଭାରୀ ଥିଲେ, ଯେ କି ପି ସୁରେନ୍ଦ୍ର ସୁରୀ, ତାକୁ ମଧ୍ୟ ମୁଁ ଡାଙ୍ଗଦଳାରେ ନେଇକରି ଇଏ କରିଥିଲି। ଆମର ସଂଯୁକ୍ତ ମୋର୍ଚ୍ଚାର ଯେଉଁ ବୈଠକ ହେଇଥିଲା ଆମର କୋରାପୁଟରେ, ସେଠି ମଧ୍ୟ ମୁଁ କରିଥିଲି। ଆମର ଓବିସି ମୋର୍ଚ୍ଚାର ବୈଠକ ହେଇଥିଲା। ସବୁ ପ୍ରକାର ଯୋଜନା କରିଥିଲି। ମୁଁ ବିଜେପି ପାଇଁ କାର୍ଯ୍ୟ କରି ଆସୁଛି। ମୋତେ ଆଜି ବିଜେପି ଆଜି ଅଣଦେଖା କରୁଛି, ଯେ କି ବିଜେଡ଼ିରେ ଜଣେ ଆସିକରି 3 ମାସ ହେଇନାହିଁ, ତାକୁ ଟିକେଟ୍ ଦେଇଛି, ବିଜେପି ଅଣଦେଖା କରୁଛି। ଏଣୁ ମୋତେ ମଧ୍ୟ ଆଉ ଆମର ପରିବାର ଆଉ ମୋର ଯେତେ ଅଛନ୍ତି ମୋର କର୍ମକର୍ତ୍ତା, ସମସ୍ତଙ୍କୁ ମଧ୍ୟ ଆଜି ଦୁଃଖ ଲାଗୁଛି। ସେ ତାକୁ ତ 2019ରେ ତାକୁ ବିଜେଡ଼ିରୁ ମଧ୍ୟ ଟିକେଟ୍ ଦେଇନଥିଲା। 2014ରେ ଦେଇଥିଲା, ସେ ଯେହେତୁ ହାରି ଯାଇଥିଲା। 2019ରେ ମଧ୍ୟ ତାକୁ ଟିକେଟ୍ ଦେଇନଥିଲା। ସେ ସମୟରେ ଆସିছে, ଯଦି ଦଳ ପାଇଁ ସଂଗଠନ କରିଥିଲେ ମୁଁ ଏ କରିଥାନ୍ତି। 2019ରେ କଲା ନାହିଁ, 20ରେ ଆଇଲା ନାହିଁ, 21ରେ ଆଇଲା ନାହିଁ, 22ରେ ଆଇଲା ନାହିଁ, 23 ଲାଷ୍ଟ ନଭେମ୍ବର 8 ତାରିଖରେ ମୁଁ ଦଳ ପ୍ରତି ମୁଁ କାମ କରିବି, କିନ୍ତୁ ଟିକେଟ୍ ଆଶାଇ ନାହିଁ ବୋଲିକରି ସେ ପ୍ରତିଶ୍ରୁତି ଦେଇକରି ସେ ମିଶିଥିଲା। ନଥିଲେ ଆଗରୁ ଏକା ଆମେ ତାକୁ ବିରୋଧ କରିଥାନ୍ତୁ। ଏଣୁ ଯେତେବେଳେ ଟିକେଟ୍ ଏଇଟା ହେଲା, ମୋର ମଧ୍ୟ ମନ ଦୁଃଖରେ ତାର ସହିତ ଆମର ଟିକେ ଠେଲା ପେଲା ଠେଲା ହେଲା। ବିଜେପିରେ ଥିବି, ଦରକାର ପଡ଼ିଲେ ମୁଁ ମଧ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବି। କାହିଁକି ମୁଁ କୋରାପୁଟ ମାଟିର ପିଲା, ମୋର ଲୋକ ସମ୍ପର୍କ ଅଛି, ମୋର କର୍ମୀ, ମୋର ଭାଇମାନଙ୍କୁ ଦେରି କରି ମୋର ଯେତେ କୋରାପୁଟ ବିଧାନସଭାର ଯେତେ ଭାଇ ବନ୍ଧୁ ସମସ୍ତଙ୍କୁ ପଚାରିବି। କିନ୍ତୁ ବିଜେପିରେ ଥିଲେ ମଧ୍ୟ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ମୁଁ ଛିଡ଼ା ହେବି। ମୋର ବିଶ୍ୱାସ ଅଛି, ମୋର ପକେଟ୍ ଭୋଟ ମଧ୍ୟ ଅଛି। ତାପରେ ମୁଁ ଯେଉଁ ସଂଗଠନ କରିଛି 5 ବର୍ଷ ଭିତରେ, ମୋର ସଂଗଠନ ଅଛି। ଏଣୁ ମୋର ସଂଗଠନ ସହିତ ମୋର ଭାଇ ବନ୍ଧୁ ସମସ୍ତଙ୍କୁ ମିଶିକରି ମୁଁ ବିଜେପିରେ ଥିଲେ ମଧ୍ୟ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ପକାଇବି।
ଇଏ ଗୋଟେ ପ୍ରୋସେସ୍, ଟିକେଟ୍ ଚୟନର ପ୍ରୋସେସ୍ ଥାଏ।
ପ୍ରତି ଦଳର ବିଭିନ୍ନ କ୍ରାଇଟେରିଆ ଥାଏ। କ୍ରାଇଟେରିଆକୁ ଅବଲମ୍ବନ କରିକି ଦଳ ପ୍ରାର୍ଥୀ ଦେଇଥାନ୍ତି। ନିଶ୍ଚିତ ଭାବରେ ଆଶାୟୀ ଅନେକ ବିଭିନ୍ନ ଦଳରେ ବି ଅଛନ୍ତି ଆଶାୟୀ, ତାଙ୍କ ଭିତରେ ମଧ୍ୟ ସେ ଛକା ପଞ୍ଝା ଚାଲିଥାଏ। ଆମ ଦଳରେ ମଧ୍ୟ ସେ ହୁଏ, କିନ୍ତୁ ସେ ଯେହେତୁ ଗୋଟେ ଆଶାୟୀ ପ୍ରାର୍ଥୀ ଥିଲେ, ତେଣୁ ସେ ସେଭଳି ଭାବରେ ତାଙ୍କର ବ୍ୟବହାରଟା ରଖିଲେ। କିନ୍ତୁ ଏ ଦଳ ପାଇଁ କ୍ଷତି ନୁହେଁ। ସିଏ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବୁଝାସୁଝା ହେଇକି ଦଳର କାମ କରିବେ। ଇଏ ଗୋଟେ ଶ୍ରେଷ୍ଠ ଦଳ। ଏ ଦଳରୁ କୌଣସି ଲୋକ ଯାଇନାହାନ୍ତି, ଏ ଦଳକୁ ଆସୁଛନ୍ତି କିନ୍ତୁ ଯାଉନାହାନ୍ତି। ପଲା ଠେଲା କିଛି ନାହିଁ, ପଲା ଠେଲା ଏଇଟା ବେକାର କଥା, ବୁଝିଲେ ନାହିଁ? ଅସନ୍ତୁଷ୍ଟ ଜାହିର କରନ୍ତି ଆଶାୟୀମାନେ, ସେ କଥାକୁ ଆମେ ଗ୍ରହଣ କରିନେବା ଦରକାର। ବୁଦ୍ଧିଜୀବୀ ଭଲ ଭାବରେ ଜାଣିଛନ୍ତି ଆଶାୟୀ ବିଜେଡ଼ିରେ 11 ଆଶାୟୀ ଅଛନ୍ତି, ଆମ ଦଳ ତ 3 ଆଶାୟୀ କି 4 ଆଶାୟୀ, ସେଠି ତ 11 11, ତାଙ୍କ ଭିତରେ କେତେ କ୍ଷେପ ଥିବ। କଂଗ୍ରେସରେ ତ 4 ଆଶାୟୀ ଥିଲେ ପ୍ରମୁଖ ଆଶାୟୀ, ତା ଭିତରେ ପୁଣି ତ ଅନ୍ତର୍ଦ୍ୱନ୍ଦ୍ୱ ଅଛି ନା। କ'ଣ ଆମ ଦଳରେ ଏକା ଥିବ, ଅନ୍ୟ ଦଳ ନାହିଁ? ସବୁ ଦଳରେ ଅଛି। ତ ନିଶ୍ଚିତ ଭାବରେ ଭାଗିରଥି ବି ମୋ ଭାଇ, ଆମର ଗାଁ ଗୋଟେ, ସବୁ ଗୋଟେ, ବୁଝିଲେ କି ନାହିଁ? ଏ ମୋ ଭାଇ ଆଜି ରାଗିଛି, କାଲିକି ନିଶ୍ଚିତ ବୁଝି ସୁଝି ଆମ ଦଳ ସହିତ କାମ କରିବ।
ତାକୁ କେମିତି ବାଲାନ୍ସ କରିବେ?
ବିଦ୍ରୋହ ଶୁଣ ଭାଇ, ପ୍ରତି ଦଳରେ ବିଦ୍ରୋହ ହେଉଛି, ଦଳମାନେ ବିଦ୍ରୋହୀ ଅଛି, ଆଉ ଦଳରେ ମଧ୍ୟ ଆମର ସମ୍ମାନ ଅଛି, ସବୁ ଅଛି, ବୁଝିଲେ କି ନାହିଁ? ତାକୁ ଆମେ ସଜାଡ଼ିକି ନିଶ୍ଚିତ ଭାବରେ କାମ କରିବୁ।